ଆଜ୍ଞା, ଏବେ ତାଙ୍କ ପାଖରେ କିଛି ବାହାନା ନାହିଁ। ଆଗେ ସିଙ୍ଗଲ ଇଞ୍ଜିନ ସରକାର ଥିଲା, ଏବେ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ, ଆନ୍ଧ୍ରା ବି ତାଙ୍କ ହାତରେ। ୟା ପରେ ବି ଆମେ ଆଶା କରିନଥିଲୁ କି ଏଇଭଳି ସେମାନେ ଓଡିଶାକୁ ଇଗ୍ନୋର କରିବେ, ନେଗ୍ଲେକ୍ଟ କରିବେ। ଓ ଏଇ ପ୍ରୋଜେକ୍ଟଟା ଯାହାକୁ ଆଗରୁ ବି ବିରୋଧ କରାଯାଉଥିଲା କି ଗାଁ ଗୁଡାକ ବୁଡ଼ିଯିବ, ତ ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ। ୟାକୁ ସମସ୍ତେ ନିନ୍ଦା କରୁଛୁ କି ଏଇ ସମସ୍ୟାରେ ଓଡ଼ିଶାର ସ୍ୱାର୍ଥ ଦେଖିବା କଥା, ଓଡ଼ିଶା ଗାଁ ଗାଁ ବୁଲିକି ବୁଝିବା କଥା କ'ଣ ସମସ୍ୟା ହବ, ଗାଁ ଗୁଡାକ କେମିତି ବୁଡ଼ିଯିବ, ତ ସେ ଦେଖିଲେ ନାହିଁ। ତ ୟାକୁ ଆମେ ସମସ୍ତେ ବିରୋଧ କରୁଛୁ ଆଜ୍ଞା। କିନ୍ତୁ ଓଡ଼ିଶାକୁ ବି ତ ଦେଖିବା କଥା ନା। ଏବେ ଓଡ଼ିଶାରେ ସ୍ୱାଧୀନତା ପରେ ପ୍ରଥମ ସରକାର ହେଇଛି, ସେଣ୍ଟରରେ ବି ତାଙ୍କର ସରକାର ଅଛି, ଆନ୍ଧ୍ରାରେ ବି ତାଙ୍କୁ କୋଅପରେଟ୍ କରୁଛନ୍ତି, ତାହେଲେ ଓଡ଼ିଶାକୁ କେମିତି ସେମାନେ ନେଗ୍ଲେକ୍ଟ କରିଦେବେ ତାଙ୍କୁ ସପୋର୍ଟ ଦେବା ପାଇଁ? ଆଉ ଏଇଠି ଯୋଉ ଲୋକମାନେ ଯୋଉ ବିଶ୍ୱାସରେ ତାଙ୍କୁ ଭୋଟ ଦେଇଛନ୍ତି, ଆରମ୍ଭରୁ ହିଁ ସେମାନେ ତାଙ୍କର ବିଶ୍ୱାସଘାତ କରୁଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ପ୍ରସ୍ତାବ ଦେଇଛୁ କି ଆମକୁ ଗୋଟେ ଟାଣୁଆ ଲୋକ ଦରକାର, ଗୋଟେ ଗ୍ରାସ ରୁଟ୍ ଲୋକ ଦରକାର, ସେ କି କାରଣ ବହୁତ କଷ୍ଟ କରିବାକୁ ପଡିବ, ବହୁତ ବୁଲିବାକୁ ପଡିବ, ଗାଁ ଗାଁ ବୁଲିବାକୁ ପଡିବ, ବ୍ଲକ, ପଞ୍ଚାୟତ ଆଉ ୱାର୍ଡ ଗୁଡାକ ସବୁଆଡେ ବୁଲିକି କଂଗ୍ରେସ ଯୋଉ କାର୍ଯ୍ୟକର୍ତ୍ତାମାନେ ଆମର ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ତାଙ୍କୁ ପୁଣି ଯୋଡ଼ିକି ରିଭାଇଭ କରିକି ଆଉ ଲୋକଙ୍କୁ ଯାହା ଦରକାର, କାରଣ ପବ୍ଲିକର ସେଣ୍ଟିମେଣ୍ଟ ଆମେ ବୁଝି ଯାଇଛୁ। 24 ବର୍ଷରୁ କଂଗ୍ରେସ ପାୱାରରେ ନାହିଁ, ତାହେଲେ ପବ୍ଲିକ କିଛି ନା କିଛି ଗୋଟେ ମେସେଜ ଦେଇଛି। ସେଇ ମେସେଜଟାକୁ ବି ଆମେ ସମସ୍ତେ ଏଥରକ ତର୍ଜମା କଲୁ କି କଣ ପାଇଁ ଭୋଟ ଦେଲେ ନାହିଁ, ଆମେ ଆସିପାରିଲୁ ନାହିଁ। ଆଗାମୀ ଦିନରେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ କରାହବ, ତାଙ୍କର ପବ୍ଲିକ ଭ୍ୟୁକୁ ନେଇକି ଆମେ ନିଜକୁ ତିଆରି କରିପାରିବୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର ଯାଇକି ମେଣ୍ଟାଲି ପ୍ରିପେୟାର୍ଡ ଥିବ ଗୋଟେ ଚେଞ୍ଜ ପାଇଁ। କାରଣ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢିଲେ ହିଁ ଆମର କଂଗ୍ରେସ ରିଭାଇଭ ହବ।